ରାନୀଙ୍କ ଜବ୍ର ଆଜି ପ୍ରଥମ ଦିନ, ଆଉ ରାନୀଙ୍କ ସହିତ ତୋର ପ୍ରଥମ ଝଗଡ଼ା।
ଏ ଭାଇ, ତୁ ଯା ରେ, ଯା ତୁ। ତୋର ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯା, ତୁ ଯା।
ଆରେ, ମୁଡ୍ ଅଫ୍ ହେଲେ କ'ଣ ସତ ବଦଳିଯିବ?
That's ଇଟ୍। ଶୁଣୁ, ୟା ପରେ ତୁ ଯଦି ଆଉ ଗୋଟେ ବି ଶବ୍ଦ କହିବୁ ନା ଏସବୁ ଟପିକ୍ରେ, ତାହେଲେ ତୋର ମୋର ଫ୍ରେଣ୍ଡସିପ୍ ଆଜିଠୁ ଖତମ।
ରାଜଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି ନା ଏସବୁ ଫ୍ରେଣ୍ଡସିପ୍ରୁ ବଢ଼ିକି ଆଉ କିଛି?
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे।
ରାନୀ, ରାନୀ, ମା, ଆଜି ପରା ତୋର ଜବ୍ର ପ୍ରଥମ ଦିନ, ତୁ ଆଜି ବି ଲେଟ୍ କରିବୁ? ନିଅ।
ଏ ମୀନା, କାହିଁକି ଏତେ ଟେନସନ୍ ନେଉଛ କହିଲ? ଆରେ ଟାଇମିଂ ସେ ଜାଣିଛି, ସେ କେତେବେଳେ କ'ଣ କରିବ, କେତେବେଳେ ଯାଇ ଏଠି ପହଞ୍ଚିବ, ତାକୁ ସେସବୁ ଜଣା। ତମେ ଜମା ଟେନସନ୍ ନିଅନି।
ଶୁଣ, ତମେ ବାପ ଝିଅ ଯୋଉ ଭଳିଆ ନା, ଜଣେ ଜଣଙ୍କ ପାଇଁ ରେଡି। ତାକୁ କହିଲେ ତମକୁ ବାଧି ଯାଉଛି, ଆଉ ତମ କଥା କହିଲେ ତାକୁ ବାଧିଯିବ।
ହେ ଭଗବାନ, ଏଡ଼ିକି ଟିକେ କଥାକୁ ଏତେ ବଡ଼ କରିବା କ'ଣ ଦରକାର? ଏ ମୀନା, ସତ ତମେ ଟିକେ ରହୁଛି ଆଉ।
ନିଅ ନିଅ।
ଦିଅ, ଦିଅ।
ପ୍ରସାଦ ନିଅ। ଆରେ ରାନୀ, ସମୟ ତ ଟିକେ ଦେଖେ ମା।
ହଁ, ଆସୁଛି ମା।
ଦେଖ ମା, ଆଜିଠୁ ତୁ ଜବ୍ ଆରମ୍ଭ କରିବୁ, ସେ ପୁଣି 50,000 ଟଙ୍କା ଦରମାରେ। ତେଣୁ ସମୟକୁ ଦେଖି ଟିକେ ସବୁ କାମ କର ମା।
ସମୟକୁ ଦେଖି ସବୁ କାମ କରୁଛି ମୁଁ ମା।
ଦେଖିଲା ତ, ମୋ ଝିଅ ଏକଦମ ଠିକ କଥା କହୁଛି।
ନେ, ଆଳତି ନେ। ପ୍ରସାଦ ଟିକେ ପାଇଦେ ମା।
ଠିକ ଅଛି, ମୁଁ ଆସୁଛି। ବାଏ ବାଏ ବାପା।
Best of luck. ଉଡ଼ି।
ଯା ମା।
ବାଏ। କ'ଣ ରାକ୍ଷୀ ଠିକ୍ କହୁଛି? କ'ଣ ରାଜ ମୋ ପାଇଁ ସତରେ କିଛି ଫିଲ୍ କରୁଛନ୍ତି? Does he love me?
ଟିକେ ଧରିଲେ। ରଘୁ, ଦେଖିଲୁ କିଏ?
Bless you. ନାଇଁ, ତମକୁ ନୁହେଁ। ହଁ, ବସୁନୁ, ବହ। ଏ ଫାଇଲଟା ନେ, ଦ ଦେଖ।
ओ मेहरबारे साथ मेरे चल चल, କହିବୁନି କେବେ अलविदा।
सुन हम नवारे तो आखिर आईना रे हे गली आजी गुमशुदा।
हेली मो दीवानी तो प्रेम छिटारे, अब तो जिंदगी तो पाई मिठारे।
हम तो मिलेंगे यारा सब जनमरे, हमदम मेरे, हमदम मेरे।
हमदम मेरे, हमदम मेरे।
ଅଙ୍କଲ, ନମସ୍କାର।
ହଁ, ଆରେ ସେ ଉପରେ ଥିବ, ଯାଇକି ଦେଖ।
All the best. Hi Raj, good morning.
Hi, good morning.
By the way, ତଳେ ରାନୀ ବସିଛନ୍ତି।
କ'ଣ କହିଲୁ? ତଳେ ହଲ୍ରେ ରାନୀ ଅଛନ୍ତି?
ହଁ।
Okay, bye. ରାନୀ।
ତରୁଣ, ତୁ ଯା ପଢ଼ାପଢ଼ି କର, ରିଭାଇଜ୍ କର।
ଶୁଣ, ମୋ ରୁମ୍କୁ ଯା, ସେଠି ଗୋଟେ ବ୍ଲାକ୍ କଲର୍ର ଫାଇଲ୍ ଅଛି, ସେଟା ନେଇକି ଆସ।
ସାଙ୍ଗେ ସାଙ୍ଗେ ଆଣିଦେଉଛି କ୍ୟାପ୍ଟେନ୍।
କ୍ୟାପ୍ଟେନ୍।
ପେଜ୍ ନମ୍ବର 67, ଆନ୍ସର୍ ସେୟା ହିଁ ହେବ।
ପେଜ୍ ନମ୍ବର 67। ହଁ ୟାର, ଜିନିୟସ୍ ତୁ।
Great. Okay, next question.
Next question ମୋ ତରଫରୁ ରାଜ, ମତେ କହ, ତୋ ଆଖି ନାଲି କାହିଁକି ପଡ଼ିଛି?
ହ୍ୱାଟ୍? ମୋ ଆଖି ନାଲି ପଡ଼ିଛି?
ଆରେ କହ ଭାଇ, ବାହାନା କଲେ ଚଳିବନି। ଏମିତି ରାତି ସାରା କାହା ବିଷୟରେ ଚିନ୍ତା କରୁଥିଲୁ? କାହିଁକି ତୋ ଆଖି ନାଲି ପଡ଼ିଛି? ସିଓର ତୁ ରାନୀ ବିଷୟରେ ଚିନ୍ତା କରୁଥିଲୁ ନା? ଠିକ ନା?
ପ୍ଲିଜ୍ ତରୁଣ, not again. ପାଠପଢ଼ାରେ ଫୋକସ୍ କର ପ୍ଲିଜ୍।
ଆଚ୍ଛା, ତୁ ମତେ କହ, ସେ ରାଘବ ଚାପ୍ଟର କ୍ଲୋଜ୍ ହେଇଗଲା?
ହଁ, କ୍ଲୋଜ୍ ହେଇଗଲା। ସୋ what?
ତା ମାନେ ରାନୀ ଏବେ ଆଉ କାହା ପାଖରେ ବାନ୍ଧି ହେଇନାହାନ୍ତି, I mean marriage କରିବା ସେନ୍ସରେ।
ତ?
ତ ଆରେ, ତୋ ମନରେ ଥିବା ଫିଲିଙ୍ଗସ୍ ରାନୀଙ୍କ ପାଖରେ ଏକ୍ସପ୍ରେସ୍ କର। ଏଇଟା ହିଁ ଚାନ୍ସ ୟାର। ତ କହ, କ'ଣ ଡିସାଇଡ୍ କଲୁ ଏ ବିଷୟରେ?
ତରୁଣ, ତରୁଣ, ପ୍ଲିଜ୍ ୟାର।
ଆରେ ଦେଖ ୟାର, ବାହାନା ଛାଡ଼, ରାନୀଙ୍କ ପାଖରେ ତୋ ଫିଲିଙ୍ଗସକୁ କେମିତି ଏକ୍ସପ୍ରେସ୍ କରିବୁ ସେଇଟା କହ।
ହ୍ୱାଟ୍?
ଆରେ କହ ନା, ଆରେ ମୋ ଆଗରେ ଏତେ ଲାଜ କାହିଁ କରୁଛୁ? ଦେଖ, ମୁଁ ଜାଣିଛି ତୋ ମନରେ କ'ଣ ଅଛି। ତୋ ମୁହଁକୁ ଦେଖି କେହି ବି କହିଦେଇ ପାରିବ ତୋ ମନରେ କ'ଣ ଚାଲିଛି। You are in love with Rani. ମୁଁ ଭଲ ଭାବେ ଜାଣିଛି ତୁ ରାନୀକୁ ଭଲ ପାଉ।
No, never.
ବାସ୍, ମୁଁ ଏଇଟା ବି ଜାଣିଛି ତୋ ହୃଦୟରେ ବାସ୍ ଗୋଟିଏ ଲୋକ ଅଛି, ସିଏ ହେଲା ରାନୀ। ରାଜ, ତୁ ମାନ କି ନ ମାନ, ରାନୀର ବାହାଘର ତୁ ଭାଙ୍ଗିବା ପଛରେ ଏଇଟା ବି ଗୋଟେ ବହୁତ ବଡ଼ କାରଣ ଥିଲା। And there is nothing wrong with this.
No Tarun, ମୁଁ ରାନୀକୁ ଭଲ ପାଏନି। ଆଚ୍ଛା ତରୁଣ, କ'ଣ ତୋତେ ସତରେ ଲାଗୁଛି ଏଇ ରିଜନ ପାଇଁ ମୁଁ ରାନୀଙ୍କ ବାହାଘର ଭାଙ୍ଗିଛି?
ଆରେ ଭାଇ, ମୁଁ ଏକ୍ଜାକ୍ଟଲି ସେଇଆ କହୁନି, but this is one of the reason ୟାର। ଆଉ ଏଇଟା ବି ଗୋଟେ କାରଣ ଥିଲା।
ଦେଖ ତରୁଣ, ଏନଫ୍ ୟାର। ମୁଁ କହିଲି ନା, ରାନୀଙ୍କୁ ମୁଁ ଭଲ ପାଏନି।
ରାଜ, ତୁ ଏତେ ଇରିଟେଟ୍ କାହିଁ ହେଉଛୁ? ଏଠି ଖରାପ କ'ଣ? ଜଷ୍ଟ ଥିଙ୍କ ୟାର। ତୋ କଥାବାର୍ତ୍ତା, ଚାଲିଚଳନ, ରାନୀଙ୍କ ପାଇଁ କନସିୟସ୍, ଏସବୁ ଏଇଆ ହିଁ କହୁଛି। Bro, you are in love.
Tarun, ମୋ କନସର୍ନ କେବଳ ରାନୀଙ୍କ ପାଇଁ ନୁହେଁ, ତୋ ପାଇଁ ବି ଅଛି। ମୋ ପାଇଁ ତୁ ଯେମିତି, ରାନୀ ବି ଠିକ୍ ସେମିତି। We are friends ୟାର। ଫ୍ରେଣ୍ଡସିପ୍ ଭିତରେ ଏସବୁ କ'ଣ? ଆଉ ତା ଛଡ଼ା ରାନୀ ମୋ ଟାଇପ୍ର ନୁହନ୍ତି।
ଆଚ୍ଛା, ତୁ କ'ଣ କହିଲୁ ରାଜ? ରାନୀ ତୋ ଟାଇପ୍ର ନୁହଁ, ତା ମାନେ କ'ଣ ରାଜ?
ମାନେ ଏହା କି ସେ ଗୋଟେ ଷ୍ଟୁପିଡ୍ ଟାଇପ୍ର ଝିଅ।
ଆଚ୍ଛା, ତା ମାନେ ତତେ ଷ୍ଟୁପିଡ୍ ଟାଇପ୍ର ଝିଅଙ୍କ ସହିତ ପ୍ରେମ ହୋଇପାରିବନି। ରାଜ ଜୟଶଙ୍କରକୁ କେହି ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ଝିଅ ଦରକାର ବାହା ହେବା ପାଇଁ।
ତରୁଣ, ଏ ରାଜ ଜୟଶଙ୍କରକୁ ଯୋଉ ଝିଅ ସାଙ୍ଗରେ ପ୍ରେମ ହବ ନା, ସେ ନିଶ୍ଚୟ ସେନ୍ସିବଲ୍ ଟାଇପ୍ର ହେଇଥିବ। କିନ୍ତୁ ରାନୀଙ୍କ ପାଖରେ ସେନ୍ସିବଲ୍ର ଏସ୍ ଅକ୍ଷର ବି ନାହିଁ। ସେଭଳି ଗୋଟେ ଝିଅକୁ ମୁଁ କେବେ ବି ପ୍ରେମ କରିପାରିବିନି, କେବେ ନୁହେଁ। ତୁ ତ ଜାଣିଛୁ ନା ତରୁଣ, କେତେ ମୁଡି ସେ। ମୁଁ ତାଙ୍କୁ କେବେ ବି ସହିପାରିବିନି। ସେ ଲଭ୍ ଷ୍ଟୋରି ଭିତରେ ବଞ୍ଚନ୍ତି ଆଉ ପଢ଼ନ୍ତି ତ ବହି କ'ଣ ଲଭ୍ ଷ୍ଟୋରି। କିନ୍ତୁ ମୁଁ ପ୍ରାକ୍ଟିକାଲ ଦୁନିଆରେ ବଞ୍ଚେ। ସେ ସବୁବେଳେ ଲେଟ୍ କରନ୍ତି, କିନ୍ତୁ ମୁଁ ସମୟ ସହିତ ପାଦ ଦେଇକି ଚାଲେ। I believe in punctuality and I respect that. ତେଣୁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ଆଉ ଆମେ ଦୁଇ ଜଣ ବି ଅଲଗା। ମୁଁ ତାଙ୍କୁ କେବେ ବି ଭଲ ପାଇପାରିବିନି, ନେଭର।
ରାନୀ, ତମେ?
ଜବ୍ରେ ରାନୀଙ୍କର ଆଜି ଫାର୍ଷ୍ଟ ଡେ। ମୁଁ ଯାଉଛି ତାଙ୍କୁ ୱିଶ୍ କରିକି ଆସେ। ଓକେ, ତୁ ନା ଏଇଟା ପଢ଼। ବାଏ।
ଇଡିଏଟ୍, ରାନୀକୁ ଦେଖୁ ଦେଖୁ ସାଙ୍ଗକୁ ଛାଡ଼ି ରାନୀ ପଛରେ ଫେରାର, ଆଉ ମତେ କହୁଛି ରାନୀ ପାଇଁ ତା ମନରେ ଭଲ ପାଇବା ନାହିଁ।
ରାନୀଙ୍କ ପାଖରେ ସେନ୍ସିବଲ୍ର ଏସ୍ ଅକ୍ଷର ବି ନାହିଁ। ସେଭଳି ଗୋଟେ ଝିଅକୁ ମୁଁ କେବେ ବି ପ୍ରେମ କରିପାରିବିନି, କେବେ ନୁହେଁ। ନିଅ। ଏ ଝିଅ।
କୁହ।
କ'ଣ କହିବି? ହଁ, ହ୍ୟାଲୋ, ଆରେ କୁହ କ'ଣ କହିବି? ବାଇ ଦ we, ଜବ୍ରେ ଆଜି ତମର ଫାର୍ଷ୍ଟ ଡେ ନା, ସୋ କଂଗ୍ରାଚୁଲେସନ୍।
ହଁ, ତ ତମ ହିସାବରେ ମୋତେ ଏ ଜବ୍ ମିଳିବା ଉଚିତ ନଥିଲା ନା? ମୁଁ ଠିକ୍ କହିଲି ନା?
ଆରେ, ମୁଁ କାହିଁକି ସେ କଥା କହିବି?
କାହିଁକି ନା ମୁଁ ସେନ୍ସିବଲ୍ ନୁହେଁ ନା?
କ'ଣ ହେଲା?
ହଁ, ତମେ ତ କହୁଥିଲ ଏ କଥା। ଦେଖ, ମିଛ କୁହନି।
ଓ, ସେଇ କଥା। ହଁ, ସେ ଟିକେ ମଜାକ କରୁଥିଲି। ଏବେ ତରୁଣ ଥିଲା ତ ମୋ ସାଙ୍ଗଟା, ତେଣୁ ଟିକେ ମଜାକରେ କହିଦେଲି ଆଉ। କିନ୍ତୁ ଏବେ ତମ କଥା ଶୁଣିକି ମୋତେ ଲାଗିଲାଣି ମୁଁ ଯାହା ସବୁ କହିଥିଲି ତମେ ବୋଧେ ତାକୁ ଭୁଲ ସେନ୍ସରେ ନେଇଯାଉଛ। ବଟ୍ ହଁ, ମୁଁ ତମ ବିଷୟରେ ଯାହା ବି ସବୁ କହିଛି ନା, ସବୁ ମିଛ। କିନ୍ତୁ ଗୋଟେ କଥା ସତ ଅଛି, ତମେ ଟିକେ ମୁଡି। ନାଇଁ, ମାନେ ତମେ ବେଳେବେଳେ ବହୁତ ସୁଇଟଲି ବିହେଭ୍ କର ନା, କିନ୍ତୁ ବେଳେବେଳେ ଏମିତି ଦେଖ ଯେମିତି ବହୁତ ଅକ୍ୱାର୍ଡ ଲାଗେ, ବହୁତ ୱେର୍ଡ ବିହେଭ୍ କର, ଯେମିତି ଏବେ ଦେଖୁଛ।
ଓ ରିଏଲି?
ହଁ।
ତ ତମେ ମୋ ସହିତ କେମିତି ବିହେଭ୍ କରୁଛ? ତମେ ତ ସମସ୍ତଙ୍କ ସାମ୍ନାରେ କହି ହଉଛ ନା କି ମୁଁ ତମର କ୍ଲୋଜ୍ ଫ୍ରେଣ୍ଡ ବୋଲି। ତ ନିଜ କ୍ଲୋଜ୍ ଫ୍ରେଣ୍ଡ ବିଷୟରେ ଆଉ କାହା ସାମ୍ନାରେ ଏମିତି କଥାବାର୍ତ୍ତା କରନ୍ତି?
ଆଉ କାହା ଆଗରେ? ଆରେ ରାନୀ, ସେ ମୋ ସାଙ୍ଗ ତରୁଣ।
ଜାଣିଛି, କିନ୍ତୁ ତମେ ଜାଣିଛ? ଛାଡ଼ ସେସବୁ କଥା।
ରାନୀ, ତମର ପ୍ରୋବ୍ଲେମ କ'ଣ? ଏଇ କଥା ପରେ ତମେ ସବୁବେଳେ ଟିକେ ଟିକେ କଥା ରାଗୁଛ ଆଉ କଥାକୁ ଅଧାରେ ରଖିଦଉଛ ସବୁବେଳେ। ଯଦି ତମର କଥାକୁ କମ୍ପ୍ଲିଟ୍ କରିବାର ନାହିଁ, ତାହେଲେ ସେ ଟପିକ୍ ଆରମ୍ଭ କରୁଛ କାହିଁକି?
ମୋ ପାଖରେ ଏତେ ସବୁ ପ୍ରୋବ୍ଲେମ୍ ଅଛି ନା, ତ ତମେ ମୋ ସହିତ କଥା ହେଇ କାହିଁ ଟାଇମ୍ ୱେଷ୍ଟ କରୁଛ? ତାହେଲେ ତମେ ମୋ ସହିତ କଥା ହିଁ ହୁଅନି।
ରାଇଟ୍, ମୁଁ ହିଁ ତମ ପଛରେ ଟାଇମ୍ ୱେଷ୍ଟ କରୁଛି। ରାନୀ, ମୁଁ ବୁଝିପାରୁନି ଆଜି ତମର କ'ଣ ହେଇଛି। ଏକ ତ ମୁଁ ତମ ସହିତ କେତେ ସୁଇଟଲି କଥା ହଉଛି, ଆଉ ତମେ ଯେ ମୋ ଉପରେ ଅପସେଟ୍ ହଉଛ। ଓ ଆଚ୍ଛା, ଏବେ ବୁଝିଲି, ରାଘବ ବାବୁଙ୍କ ସହିତ ତମର ବାହାଘର ହେଇପାରିଲାନି, ସେଇଥିପାଇଁ ଅପସେଟ୍ ଅଛ ନା ମୋ ଉପରେ?
ସିରିୟସଲି ରାଜ, ତମକୁ ଏବେ ଯାଏ ବି ଜଣା ନାହିଁ ମୁଁ କୋଉଥିପାଇଁ ଅପସେଟ୍ ଅଛି। ଛାଡ଼।
ରାନୀ, କ'ଣ ହେଇଯାଇଛି ତମର ଆଜି? ଦେଖ, ଏ ଆଟିଟ୍ୟୁଡ୍ ଆଦୌ ଠିକ୍ ନୁହେଁ। ମୁଁ କହୁଛି ଆଟିଟ୍ୟୁଡ୍ ବଦଳାଅ।
ଓ ରିଏଲି? ଇଏ ମୋର ଆଟିଟ୍ୟୁଡ୍?
ହଁ।
ତମ କଥାରେ, ତମ ଚିନ୍ତାଧାରାରେ କୌଣସି ବି କ୍ଲାରିଟି ନାହିଁ। ମୋ ସହିତ କଥା ବି ହୁଅନି।
ଆରେ ରାନୀ, ରାନୀ, ମୋ କଥା ଶୁଣ। ଆରେ ଏମିତି କାହିଁ କଥାବାର୍ତ୍ତା କରୁଛ? This is ungrateful. ୟାଙ୍କ ପାଇଁ ମୁଁ କ'ଣ କ'ଣ ନ କରିଛି ଆଉ ଇଏ
ହଁ, ଏଇ ଫାଇଲ୍ କଥା ତ ମୁଁ କହୁଥିଲି ଆଉ। ଗୁଡ୍। ହଁ, ଶୁଣ ରାନୀ, ମୁଁ ଏବେ ୟୁନିଭର୍ସିଟି ଯାଉଛି, ହେଲା? ସେଠି ମୋର କିଛି ଗୋଟେ ଚେକ୍ କରିବାର ଅଛି। ସେଇଠୁ ଥାଇକି ମୁଁ ତୋତେ କଲ୍ କରିବି, ଓକେ? ତୁ ଏବେ ଘରକୁ ଯା।
ଘରକୁ?
ହଁ।
ଏବେ?
ହଁ, ଏବେ। ଆରେ, ସନ୍ଧ୍ୟାବେଳେ ତ ପୁଣି ତୋତେ ଏଠିକି ଆସିବାର ଅଛି ନା? ତୋର ମନେ ଅଛି ନା ନାହିଁ, ଆଜି ପ୍ରୀତି ଆଉ ସିଡ୍ର ୱେଡ଼ିଂ ଆନିଭର୍ସରୀ? ସବୁ ଆରେଞ୍ଜମେଣ୍ଟ ତତେ କରିବାର ଥିଲା। ହୁଁ। ଶୁଣୁ, ବହୁତ କାମ ହେବ, ତେଣୁ ତୁ ଏବେ ଘରକୁ ପଳେଇ ଯା, ହେଲା?
ରାଜ ମୋ ବିଷୟରେ ଯାହା ବି ଖରାପ କହିଲେ ମଧ୍ୟ ମୋର ତାଙ୍କ ସହିତ ଏମିତି କଥା ହେବାର ଉଚିତ ନଥିଲା। I think ମୁଁ ତାଙ୍କୁ ସରି କହିଦେବା ଉଚିତ। ୟାଙ୍କର ଏବେ ବି ଏତେ ଆଟିଟ୍ୟୁଡ୍?
ଆରେ, ତୁ ଠିଆ ହେଇଛୁ, ଯାଇନୁ? ଚାଲ, ମୁଁ ତତେ ଘରେ ଛାଡ଼ି ଦେଇକି ସେପଟେ ସିଆଡ଼େ ସିଆଡ଼େ ଯିବି, ହେଲା? ଚାଲ।
ଏ ଝିଅକୁ ଟିକେ ହେଲ୍ପ କରିଦେଲି ବୋଲି ମୋ ସହିତ କେମିତି କଥା ହେଉଛନ୍ତି ସେ।
ମୁଁ ଜାଣିଛି ତୁ ଏବେ କହିବୁ ତୋ ମନରେ ରାନୀ ପାଇଁ କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ମୁଁ ଦେଖିଛି ରାନୀ ଯିବା ସମୟରେ ତୁ କେମିତି ତାଙ୍କୁ ଚାହିଁ ରହିଥିଲୁ।
ତୁ ପାଗଳ ହେଇଗଲୁଣି କି ତରୁଣ?
ରାଜ, ତୁ ଗୋଟେ କଥା ନୋଟିସ୍ କରିଛୁ? ଆଜି କେତେ ସବୁ କଥା ପ୍ରଥମ ଥର ପାଇଁ ହେଉଛି।
ଯେମିତିକି?
ଯେମିତିକି ସିଡ୍ ଆଉ ପ୍ରୀତିର ଆନିଭର୍ସରୀ ସେଲିବ୍ରେଟ୍ ହେଉଛି, ରାନୀଙ୍କ ଜବ୍ର ଆଜି ପ୍ରଥମ ଦିନ, ଆଉ ରାନୀଙ୍କ ସହିତ ତୋର ପ୍ରଥମ ଝଗଡ଼ା।
ଏ ଭାଇ, ତୁ ଯା ରେ, ଯା ତୁ। ତୋର ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯା, ତୁ ଯା।
ଆରେ, ମୁଡ୍ ଅଫ୍ ହେଲେ କ'ଣ ସତ ବଦଳିଯିବ?
That's ଇଟ୍। ଶୁଣୁ, ୟା ପରେ ତୁ ଯଦି ଆଉ ଗୋଟେ ବି ଶବ୍ଦ କହିବୁ ନା ଏସବୁ ଟପିକ୍ରେ, ତାହେଲେ ତୋର ମୋର ଫ୍ରେଣ୍ଡସିପ୍ ଆଜିଠୁ ଖତମ।
କେତେ ଆଟିଟ୍ୟୁଡ୍ ଏ ରାଜଙ୍କର।
ଦିଦି, ପ୍ଲିଜ୍, ତୁ ରାଜ ଭାଇଙ୍କ ସହିତ ଝଗଡ଼ା କରନି। ଯଦି କୌଣସି ଲୋକ ନିଜ ଜୀବନ ବିଷୟରେ ଚିନ୍ତା ନ କରି ଆଉ କାହା ବିଷୟରେ ଚିନ୍ତା କରେ, ତାହେଲେ ତାଙ୍କୁ ତୁ କ'ଣ କହିବୁ ଦିଦି? ଇଏ ପ୍ରେମ ନୁହେଁ ତ ଆଉ କ'ଣ? ଦେଖ ଦିଦି, ତୁ ଯେଉଁ ପର୍ଯ୍ୟନ୍ତ ରାଜ ଭାଇଙ୍କୁ ମୁହଁ ଖୋଲି ନ କହିବୁ କି ତୋ ମନରେ ଥିବା ଫିଲିଙ୍ଗସକୁ ତୁ ଯଦି ତାଙ୍କ ଆଗରେ ଏକ୍ସପ୍ରେସ୍ ନ କରିବୁ, ତାହେଲେ ତାଙ୍କୁ କେମିତି ଜଣାପଡ଼ିବ ତୁ ତାଙ୍କ ବିଷୟରେ କ'ଣ ଫିଲ୍ କରୁଛୁ?
ତ ମୁଁ ଏବେ କ'ଣ କରିବି? ମୁଁ ତାଙ୍କୁ ଯାଇ ଏବେ କହିଦେବି ଯେ ମୁଁ ତାଙ୍କୁ ଭଲ?
ଧରା ପଡ଼ିଗଲୁ ନା? ଧରା ପଡ଼ିଗଲୁ। ଏଇଟା ତୋର ଦ୍ୱିତୀୟ ଥର ହେଲା, ତୁ ଏଇଟା ତୋ ମୁହଁ ଖୋଲି କହିଦେଲୁ।
ଆରେ ରାକ୍ଷୀ, ରାକ୍ଷୀ, ମୋ ମୁଣ୍ଡ ବୁଲାଉଛି। ରାକ୍ଷୀ, ଛାଡ଼ ମତେ।
ଶେଷରେ ତୁ ମାନିଗଲୁ ଦିଦି, ତୋ ମନରେ ରାଜ ଭାଇଙ୍କ ପାଇଁ ଭଲ ପାଇବା ଅଛି।